ମୁଁ ପଟ ପଟ କଇଁଚ କଇଁଚ କଇଁଚ।
ନେ, ଛୋଟଟା ନେ, ତୁ ଖାଇଛୁ ନା? ଗୋଟେ ତୁ ଖାଇଛୁ ଗୋଟେ।
ନା ନା, ମୁଁ ବଡ଼ଟା ନେବି।
ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ସେଥିରେ ଭାଇ ସେମ୍ ଥିଙ୍ଗ ଆସୁଛୁ ଭାଇ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ବାଳ, କିଏ କା ସ୍ତ୍ରୀକୁ ନେଇକି ଗଲାଣି, କିଏ କା ଶ୍ୱଶୁରକୁ ନେଇକି ଗଲାଣି, କିଏ। ଆଉ ଆପ୍ଲାଏ କଲା ପରେ ସେ ସିଙ୍ଗାପୁରରୁ ସେଣ୍ଡ କଲେ ଦିଲ୍ଲୀକୁ, ଦିଲ୍ଲୀରୁ ଆସିଲା କୋଲକାତା, କୋଲକାତାରୁ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲା ବାଲେଶ୍ୱର। ଆମେ ଯାଇକି ବାଲେଶ୍ୱରରୁ ନେଇକି ଆସିଲେ ଗୋଟେ କୋରିୟର ଅଫିସରୁ। ଓ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog। ଆଉ ବହୁତ ज़्यादा ବେଶୀ ଥଣ୍ଡା ଜ୍ୱର ହେଇଯାଇଛି ମୋତେ, ତ ମୁଁ କମ୍ଫର୍ଟେବଲି କଥା ହେଇପାରୁନି ଠିକ୍ସେ। ତ ଯଦି ବି କିଛି ସାଉଣ୍ଡରେ ପ୍ରୋବ୍ଲେମ୍ସ ଆସିବ, ରେସେସ୍ ଆସିବ, ଭଏସ୍ କ୍ଲିୟର୍ ଆସିବନି, ଦେନ୍ ମାଫ କରିଦେବ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ଭାଇ। ବର୍ଷା ପାଗ ଆସିଯାଇଛି ଭାଇ, ସକାଳ ପାଖରୁ ଆମର ଟିପରି ଟାପରେ ଚଲେଇଛି ଏଇଠି ବର୍ଷା। ମା ଦିଦି ଟିକେ ମାଉସୀ ଘରକୁ ଯାଇଛନ୍ତି, ସେଠି ଟିକେ ଘୁମାଘୁମି କରିକି ଆସେ, because ସେ ପୁରା ବୋର୍ ହେଇଯାଉଛନ୍ତି। ଆମର ଏଇଠି ଏତେ ରିଲେଟିଭ୍ସ ବି ନାହାନ୍ତି, ଆଉ ଆମ ଖୁଣ୍ଟଲୁ ବି ନାହିଁ, ତା ଅଜାଙ୍କ ଘରକୁ ଯାଇଛି। ତ ମା ଯାଇଛନ୍ତି ଆଇମାଙ୍କ ସହ କିଛି କଥାବାର୍ତ୍ତା କରିକି ଭାଇ ସହ ଟିକେ ଭେଟ କରିକି ଆସିବେ। ତ ବାପା ମୁଁ ଏବେ ଅଛେ। ଦେଖ ଭାଇ, ୱେଦର ଏବେ ବି ବର୍ଷା ହେଉଛି। ମୁଁ ବାହାରକୁ ଯାଇକି ତୁମକୁ ଭଲସେ ଦେଖାଉଛୁ। ଦେଖ ଭାଇ, ଆଜିକା ୱେଦର ପୁରା ବାରିଶ ବାରିଶ हो रखा है। ତ ବର୍ଷା ହଉଛୁ, ସକାଳ ପାଖରୁ ବର୍ଷା ହଉଛୁ ପୁରା। ଦେଖ ଭାଇ, ପୁରା ଓଦା ଓଦା ହେଇକି ଅଛି। କିନ୍ତୁ ବର୍ଡରୀ ବର୍ଷା ଏବେ ବି ସେଇଠି ହିଁ ଅଛି ଭାଇ। ବର୍ଡରୀମାନଙ୍କ ସଂଖ୍ୟା ବି ବଢ଼ିଗଲାଣି। ଦେଖ ଭାଇ, କେତେ ଗୁଡ଼ା ବର୍ଡରୀ ହେଇସାରିଲେଣି ସେଠି। ଏତେ କାମୁଡ଼ିବେ ନା ପୁରା ମୋତେ ବର୍ଡରୀ କରି ପକେଇବେ ଭାଇ, ସିରିୟସଲି। ବର୍ଷା ହେଉଛି, ବୋରିଂ ବି ଲାଗୁଛି। ପବିତ୍ର ବି ଆସିବାର ଆସିନାହିଁ। ଆଉ ମୋତେ ଥଣ୍ଡା ଜ୍ୱର ବି ହେଇଯାଇଛି। କାଲି ଟିକେ ଆମେ ବାଲେଶ୍ୱର ଯାଇଥିଲୁ, ଆଉ ସେଠି ବର୍ଷା ହେଲା। ଆଉ ମୁଁ ତ ଭାଇ ସୁପରମ୍ୟାନ୍, ମୋତେ ଭିଜତେ ଭଲ ଲାଗେ, ମୁଁ ଭିଜିଦେଲି। ତ 4ଟା ବେଳେ ଆସିକି ଯାଇଥିଲି ଘର ପାଖକୁ, ସେଠି ବି କାମ ହେଉଥିଲା, ଆଉ ସେଠି ବି ଭିଜତେ ଇଚ୍ଛା ହେଲା, ମୁଁ ଭିଜିଦେଲି। ଆଉ ଭିଜିଛି ଯଦି ଏତେ, ଆଉ ଏବେ ତ ଫଳ ମିଳିବ ନା। ଆଉ ରଥ ବି ଯାଇଥିଲି, ସେଠି ତ ଅଲଗା ରେଟ୍ର ଭିଜିଛି ନା, ତ ସବୁ ଜମି ଜମି ଥିଲା, ବାହାରିବ କେମିତି? ବାହାରୁଛୁ ସକାଳ ପାଖରୁ ଛିଙ୍କୁଛୁ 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 ଛିଙ୍କୁଛୁ, ସଁ ସାଁ ହେଉଛୁ ଭାଇ, ଇରିଟେଟିଂ ଫିଲିଂ ଟୋଟାଲି ଭାଇ। ବର୍ଷା ସମୟରେ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗେ, ଫୁଲ ପୁରା ହଳଦିଆ ହଳଦିଆ କ୍ୟୁଟ୍ କ୍ୟୁଟ୍ ଫୁଲ ଭାଇ, ଭଲ ଲାଗେ ଦେଖତେ ମୋତେ। ଭୋକ ବହୁତ ଜୋରସେ ଲାଗିଲାଣି। ଆଉ କାଲି ଆମେ ବାଲେଶ୍ୱର ଯାଇଥିଲୁ, ତ ସେଇଠୁ ନେଇକି ଆସିଥିଲୁ ମୋତିଚୁର ଲଡ଼ୁ। ଓହୋ ଭାଇ, କେତେ ସେକ୍ସି ଲାଗୁଛି ଲଡ଼ୁ ଗୁଡ଼ା, ଦେଖନ୍ତୁ ଛୋଟ ଛୋଟ ହେଇଛି। ଆଉ ରେଟ୍ 5 ଟଙ୍କା, 10 ଟଙ୍କିଆ ବି ଥିଲା, ଆମେ ସେଠି ଚେକ୍ ଆଉଟ୍ କରିଥିଲୁ ଆଉ ଖାଇଥିଲୁ ବି। ଇଏ 5 ଟଙ୍କିଆ ବି ବେଶୀ ଭଲ, because ଇଏ ଥରକର। ତ ମୋ ଦିଦି ଆଉ ମା ଆସିକି ପହଞ୍ଚି ଯାଇଛନ୍ତି। ମୋ ଦିଦି ଆଜି ତାର ନୂଆ ଡ୍ରେସ୍ ପିନ୍ଧିଛି। ଏ ପ୍ୟାଣ୍ଟଟା, ଏ ପ୍ୟାଣ୍ଟର ନାଁ କିସ ମୁଁ ଜାଣିନି। ଏ ପ୍ୟାଣ୍ଟର ନାଁ କିସ ଦିଦି? ସିଏ ବି ଜାଣିନି, କିନ୍ତୁ ବଡ଼ କ୍ୟୁଟ୍ ଲାଗୁଛି ତୁ ପିନ୍ଧିଲାରୁ, ସୁନ୍ଦରୀ। ମୋ ମା ସିଆଡ଼ୁ ଆସିଲେଣି। ମା, ମୋ ମା କିରୋସିନ ନେଇକି ଆସିଛନ୍ତି ଆଜି। ବର୍ଡରୀ ବସା ଯିବ ଏଥର। ଏଇଟା କିସ ମା?
ବେସନ।
ବେସନ। ମେଘୁଆ ପାଗ କରିଛି, ପକୁଡ଼ି ହବ, ବେସନ ଆସି ସାରିଲାଣି।
ଚାଲ ଟାଉଟର।
କେମିତି? ସରି, ପକୁଡ଼ି ହବନି, ପରେ ହବ।
ବୋଇତାଳୁ ଫୁଲ ପିଠା ହବ।
ସରି, ବୋଇତାଳୁ ଫୁଲ ପିଠା ହବ, ସେଥିପାଇଁ ବେସନ ଆସିଛି। ମୁଁ ଭାବିଲି ବର୍ଷା ପାଗ କରିଛି, ସେଇଥିପାଇଁ ପକୁଡ଼ି ହବ, ଆଉ ଗାଳି ଖାଇଲି। ଓ ଭାଇ ସାହେବ, ମୁଁ ବାହାରକୁ ବାହାରିଲି ହିଁ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ମୋତେ ଏକରୁ ଥଣ୍ଡା ହେଇଛି, ଯଦି ଜୋରସେ ବର୍ଷାରେ ଭିଜିବି ତ ମୋତେ ଜ୍ୱର ହେଇଯିବ। ତ ମୁଁ ଆସିଥିଲି ଫେଭିକ୍ୱିକ୍ ନେବା ପାଇଁ, because କାମ ଅଛି ଗୋଟେ, ମୁଁ ଘରେ ଗଲେ ତୁମକୁ କହିବି। ଆଉ ତା ସହିତ ମୁଁ କ'ଣ ନେଲି ଦେଖିବ? ତା ସହିତ ନେଲି ଚକୋଲେଟ୍ କଚ୍ଚା ଆମର। ଥଣ୍ଡା ହେଇଛି ନା, ପାଟି କିଛି ଭଲ ଲାଗୁନି, ତ ଏଇ ଚକୋଲେଟ୍ ଖାଇଲେ ନା ପାଟି ଟିକେ ଖଟା ମିଠା ଲାଗିବ ଆଉ ଭଲ ଫିଲ୍ ହେବ, ତ ସେଥିପାଇଁ ନେଲି। ବର୍ଷା ହେଉଛି, ସେଥିପାଇଁ ରାସ୍ତାଘାଟ ପୁରା ସୁନସାନ, କେହି ବାହାରି ପାରୁନାହାନ୍ତି। ମୋ ଦିଦି ତାର ବାହାରିକି ଆସିଛି। What happened, sister?
କୁକୁରକୁ ଆଜି ମୁଁ ମାରିଦେବି।
Yes.
ବିଷ ଦେଇଦେମି ତା ଖାଇବା।
Oh my God, କ'ଣ ପାଇଁ ଏତେ ରାଗିଛ?
କାଇଁ ତୁ ସବୁବେଳେ କହୁଛୁ କେନେ, କାନ୍ଦୁଛୁ କେନେ ଏଠି?
ତ ଆମ ଓଡ଼ିଆ ଟ୍ରାଡ଼ିସନ୍ରେ ଏଇଟା ଅଛି ଯେ କୁକୁର କାନ୍ଦିଲେ ଭଲ ନାହିଁ, ହେଲା, ଅଶୁଭ ଥାଏ। ତ ଏଇଠି ଗୋଟେ କୁକୁର ଅଛି, ତାର ସବୁବେଳେ କାନ୍ଦୁଥିବ, ସବୁବେଳେ କାନ୍ଦୁଥିବ। ମୋ ଦିଦି ପୁରା ଗରମ ହେଇକି ଆସିଛି, ତାକୁ ମାଟାପିଟ କରିବ। ଏଇ ମାରି ସାବାସ, ଏ ପଳେଇଲା। ପାଇଲୁ ନା କାଇଁ?
ମାରିବି ତାକୁ।
ୟେସ୍, କ୍ୟାଡ଼େ ମାରୁଛୁ? ହାଇଟା ସେ ପଳେଇଲା।
ହଁ, ତୁ କର। ଧୀରେ ସେ ଛାଡ଼ିବୁ ଚିପେ।
ମୁଁ ପଟ ପଟ କଇଁଚ କଇଁଚ କଇଁଚ।
ତ ଆମେ ଭାଇ ଭଉଣୀ ମିଶିକି ଏଇ ଚଷମାଟାକୁ ରିପେୟାର କରିଥିଲେ। ଏଇଟା ହେଉଛି ମଉସାଙ୍କର, ଆଉ ଏଇଟା ଖରାପ ହେଇଯାଇଛି, ତ ଭାଙ୍ଗି ଯାଇଛି ନା, ତ ଆମେ ଏଇଟାକୁ ଜଏଣ୍ଟ କରିବା ପାଇଁ ଟ୍ରାଏ କରୁଥିଲୁ, ବଟ୍ ଏଇଟା ହେଉନାହିଁ। ଆଉ ଫେଭିକ୍ୱିକ୍ରେ ଏଇଠି ତ ଲାଗିଲା, ବଟ୍ ଏଇଟା ଆମେ ସେଲୋ ଟେପ୍ରେ ଲଗେଇଛେ। ପାଖରେ ଗୋଟେ ଚଷମା ଥିଲା ବାବାଙ୍କର, ଆଉ ସେଇଟାର ପାୱାର ଟିକେ ଏପଟ ସେପଟ ଥିବା। ମଉସାଙ୍କୁ ଟ୍ରାଏ କରିବା କି ମଉସା ପିନ୍ଧେଇବା ତାଙ୍କୁ, ଆଉ ଯଦି ଠିକ୍ ସେ ଆସିବ ଦେଇଦେବା ତାଙ୍କୁ। ନେଇକି ସେ ଚଷମା। ଏଇଟା ବାବାଙ୍କର ଚଷମା, ଏଇଟା ମଉସାଙ୍କୁ ଦେବା। ମଉସା, ଏଇଟା ପିନ୍ଧ ନା, ସେଇଟା ହଉନାହିଁ, ଠିକ୍ ସେ ଲାଗୁନି ନା ଲାଗୁନି।
କୋଉଠି? କଟା ମାରିଦେଲେ ହବନି ନା?
କଣ୍ଟା ନା, କଣ୍ଟା ମାରି ହବନି ସେଟାରେ।
କଣ୍ଟା ସେଇଠି ରହିବନି।
ଇଏ ଡାକ୍ତରଖାନା।
ଆଉ ଏଇଟା।
ଏଇଟା ପିନ୍ଧ ନା, ଏଇଟା ପିନ୍ଧ, ଏଇଟା ଭଲ ଚଷମାଟା। ପିନ୍ଧିକି ଦେଖ ନା, ଏଇଟା ଆସୁଛି କି ଆସୁନି।
ଦେଖ, ତମ ଦୋଷ ନାହିଁ।
ଆଗେ ପିନ୍ଧିକି ଦେଖ। ଦେଖା ହଉଛି ନା ଠିକ୍ ସେ?
ହେଲା, ହେଲା।
ଦେଖା ହଉଛି?
ହେଲା, ହେଲା।
ହଉଛୁ?
ହେଲା।
ଦିଦି ଦେଖ, ହଉଛୁ?
ହେଲା।
ଦିଦି ଦେଖ।
ଉପରୁ ଦେଖ, ତଳେ ଦେଖ, ସବୁ ଦେଖ।
ହଁ।
ଦେଖା ହଉଛି ନା?
ଦେଖାଯାଉଛୁ।
ଦୁଛି।
ଦିଶୁଛୁ?
ସେ ରହିଲେ ଭାଙ୍ଗିବନି ସେଟା।
ଏଇଟା ଆମେ ଲଗେଇ ଦେଇଛୁ, ତଥାପି ଏଇଟା ବି ନେଇଯାଅ, ଆଉ ଏଇଟା କିନ୍ତୁ ପିନ୍ଧିବ।
ଏଇଟା ବି ନେଇଯାଅ।
ଏଇଟା ଟିକେ ଦାମିକା ଚଷମା ଅଛି, ବୁଝିଲ?
ଅଜା।
ପାୱାରଫୁଲ୍ ଅଛି, ଭାଙ୍ଗିଯିବ ନହେଲେ।
ଆଉ ଟିକେ ଭଲସେ ରଖିବ। ବାବା, ଡିବା ଅଛି ତାର ଡିବା।
ଅଜା।
ଯେ ଖୁଣ ହେଲେ ବି ହବ। ହଁ, ମିଳିଯାଇଛି। ପୁରେଇ ଦିଅ ତା ଭିତରେ, ବନ୍ଦ କରିଦିଅ। ହେଲା, ଖୁସି? ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମ ସିଲଭର ପ୍ଲେ ବଟନ୍, ଆଉ 1 ଲାଖ ସବସ୍କ୍ରାଇବର ପରେ ସିଲଭର ପ୍ଲେ ବଟନ୍ ମିଳେ। ଆଉ ତୁମେ ସମସ୍ତେ ତ ଜାଣିଥିବ, ଆମର 1 ମିଲିୟନ୍ ସବସ୍କ୍ରାଇବର କ୍ରସ୍ କରିସାରିଛି ଆମ ସେକେଣ୍ଡ ଚ୍ୟାନେଲ୍, ଯେଟା ମେହେନ୍ଦି କର୍ଣ୍ଣର ଚ୍ୟାନେଲ୍, ଯେଟାର ଅନର୍ ହେଉଛି ମୋ ଦିଦି। ଆଉ ତାର 1 ମିଲିୟନ୍ ସବସ୍କ୍ରାଇବର କ୍ରସ୍ କରିସାରିଛି, ତ ଗୋଲ୍ଡେନ୍ ପ୍ଲେ ବଟନ୍ ବି ଖୁବ୍ ଶୀଘ୍ର ଆସିଯିବ। ବଟ୍ ତା ପ୍ରୋସିଡ଼ିଓର କେମିତି ମୁଁ ତୁମ ସମସ୍ତଙ୍କୁ କହିଦେଉଛି କି ଯେତେବେଳେ ତା ପାଇଁ ଆପ୍ଲାଏ କରତେ ପଡ଼େ, ଆଉ ଯେତେବେଳେ 1 ଲାଖ ସବସ୍କ୍ରାଇବର ହେଇସାରିଥିଲା ନା, ଆମେ 3 ଲାଖ ପର୍ଯ୍ୟନ୍ତ ୱେଟ୍ କରିଥିଲୁ କି ଆମକୁ ଆସିକି ଦେବେ ପ୍ଲେ ବଟନ୍, ବଟ୍ ଆମକୁ ଦେଲେ ନାହିଁ। ଆମକୁ ତା ପାଇଁ ନା ଆପ୍ଲାଏ କରିବାକୁ ପଡ଼ିଲା। ଆଉ ଆପ୍ଲାଏ କଲା ପରେ ସେ ସିଙ୍ଗାପୁରରୁ ସେଣ୍ଡ କଲେ ଦିଲ୍ଲୀକୁ, ଦିଲ୍ଲୀରୁ ଆସିଲା କୋଲକାତା, କୋଲକାତାରୁ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲା ବାଲେଶ୍ୱର। ଆମେ ଯାଇକି ବାଲେଶ୍ୱରରୁ ନେଇକି ଆସିଲୁ ଗୋଟେ କୋରିୟର ଅଫିସରୁ। ତ ସେମିତିକା 30 ଡେଜ୍ ପରେ, 1 ମିଲିୟନ୍ ସବସ୍କ୍ରାଇବର ଆଫ୍ଟର 30 ଡେଜ୍ ତୁମେ ଆପ୍ଲାଏ କରିପାରିବ ଗୋଲ୍ଡେନ୍ ପ୍ଲେ ବଟନ୍ ପାଇଁ। ତ ଆମେ ପ୍ଲେ ବଟନ୍ ପାଇଁ ଆପ୍ଲାଏ କରିଦେଉଛୁ, ହୋପ୍ସ ଜଲ୍ଦି ଆସିବ। ଆଉ ତା ପାଇଁ ନା ଗୋଟେ ଅସମ ଜବରଦସ୍ତ ବ୍ଲଗ୍ ଆସିବ, ଆଉ ସେଲିବ୍ରେସନ୍ ବ୍ଲଗ୍ ବି ଆସିବ। ତ ଆମ୍ ପ୍ରାଉଡ଼, ମୁଁ ସିରିୟସଲି ପ୍ରାଉଡ଼ ଫିଲ୍ କରେ ମୋ ଦିଦି ଉପରେ, ଆଉ ନିଜ ଉପରେ ବି ଟିକେ ଟିକେ ଫିଲ୍ କରେ, because ମୁଁ ବି ଛୋଟ ସାଙ୍ଗ ସେଇ ଚ୍ୟାନେଲ୍ର, ଆଉ ଏଡ଼ିଟିଂ ଫେଡ଼ିଟିଂ ଟିକେ କରିଦିଏ ଆଉ ହେଲ୍ପ କରେ ଦିଦିକୁ ବହୁତ ସାରା। ଆଉ ଏଇ ଜିନିଷ ମୁଁ ବାସ୍ ୟୁଟ୍ୟୁବରେ ହିଁ ଦେଖିଥିଲି ଆଉ ଟିଭିରେ ହିଁ ଦେଖିଥିଲି କି ସମସ୍ତେ ଏମିତି ଧରିକି ଛିଡ଼ା ହେଇଥାନ୍ତି। ଭାଇ ଭାଇ, କେମିତିକା ଜିନିଷ ଭାଇ, ଆର ଫିଲ୍ ନା ପୁରା ଅଲଗା ଟାଇପ୍ର। ସୋସିଆଲ ମିଡ଼ିଆ ଏମିତିଆ ଗୋଟେ ଜିନିଷ, ବହୁତ ତଳୁ ବହୁତ ଉପରକୁ ଆଣେ। ଆଉ ଯଦି ତୁମେ ଠିକ୍ସେ ୟୁଟିଲାଇଜ୍ କରିବ, ଉପରେ ହିଁ ରହିବ, ଆଉ ଯଦି ବେତାଳିଆ ୟୁଟିଲାଇଜ୍ କରିବ ନା, ପୁରା ତଳକୁ ଏମିତି ପଡ଼ିବ ଭାଇ, ତୁମକୁ କେହି ପଚାରିବେନି। ତ ସବୁବେଳେ ହମ୍ବଲ୍ ରୁହ ଆଉ ନିଜ କାମକୁ ଲଗାତାର କରିଚାଲ, ଲୋକମାନଙ୍କୁ ଏଣ୍ଟରଟେନ୍ କରିଚାଲ ଆଉ କର୍ମ କରିଚାଲ, ଫଳ ତ କମ୍ପଲସରି ମିଳିବ। ତ ଏଇଟା ବାସ୍ କହିବାର ଥିଲା। ମୋତେ ପଚାରୁଥିଲେ ଯେ ତୁମର 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଛି, ତ ଗୋଲ୍ଡେନ୍ ପ୍ଲେ ବଟନ୍ କେବେ ଆସୁଛି? ତ ମୁଁ ବ୍ଲଗ୍ରେ କହିବାର ଥିଲା, ମୁଁ କହିଦେଉଛି ଯେ ଖୁବ୍ ଶୀଘ୍ର ଆସିଯିବ 1 ମିଲିୟନ୍ ସବସ୍କ୍ରାଇବର ପାଇଁ ଗୋଲ୍ଡେନ୍ ପ୍ଲେ ବଟନ୍। ଆଉ ସମସ୍ତେ କୁହନ୍ତି, ଭାଇ, ସେଇଟା ସିଲଭର ପ୍ଲେ ବଟନ୍ ତ ଚାନ୍ଦିର ହେଇଥିଲା କି? ଆରେ ନା ଭାଇ, ଚାନ୍ଦିରେ ନୁହେଁ, ଏଇଟା ଚାନ୍ଦିରେ ନୁହେଁ, ଏଇଟା ଷ୍ଟିଲ୍ର ଅଛି। ଆଉ ଏଇଠି ଗୋଟେ କାଚଟା ଅଛି, ବହୁତ ସୁନ୍ଦର ଦେଖାଯାଏ ଭାଇ। ଏଇଟା ହିଁ ଗୋଟେ ଆୱାର୍ଡ଼ ସହିତ ସମାନ। ଆଉ ସମସ୍ତେ ପଚାରନ୍ତି କେତେ ଟଙ୍କା ମିଳିଲା। ଟଙ୍କା ଏଇଟା ମିଳିଲେ ମିଳେନି ଟଙ୍କା, ଟଙ୍କା ମନ୍ଥଲି ୱାଇଜ୍ ମିଳେ। ଆଉ ଗୋଲ୍ଡେନ୍ ପ୍ଲେ ବଟନ୍ ଯଦି ସୁନାର ଆସିବ, ମୁଁ ସିରିୟସଲି ହାର କରିଦେବି ଭାଇ। ସୁନାରେ ଆସିବନି ସେଇଟା, ବାସ୍ ଏମିତି ଷ୍ଟିଲ୍ ଟାଇପ୍ରେ ଥିବ ଆଉ ତା ଉପରେ ପ୍ଲେଟେଡ଼୍ ଥିବ, ଗୋଲ୍ଡେନ୍ ପ୍ଲେଟେଡ଼୍ ଥିବ। କିନ୍ତୁ ତା ମିଳିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ଗୋଲ୍ଡେନ୍ ପ୍ଲେ ବଟନ୍ ମାନେ ସିରିୟସଲି ଗୋଲ୍ଡ ଠାରୁ ବି ବେଶୀ ଦାମିକା ଆମେ ମନେ କରିବୁ। ଆଉ ହୋପ୍ସ ଜଲ୍ଦି ଆସିଯିବ, ଆଉ ମୁଁ ତୁମ ସମସ୍ତଙ୍କୁ ବି ଦେଖେଇ ପାରି ଆମ ଗୋଲ୍ଡେନ୍ ପ୍ଲେ ବଟନ୍। ମୁଁ ଏପଟ ରୁମ୍ରେ ଟିକେ ବସିଥିଲି ଆଉ ବାସ୍ନା ଆସିଲା ଭାଇ ଭୂତାଳୁ ବେସନ ପିଠାର। ଦେଖ ଭାଇ, କେତେ ୟମି ୟମି ଦେଖାଯାଉଛି। ଦିଦି ପାଇଁ ଗୋଟେ ନେବି ନା ମା? ମାଲ ଗରମ ହେଇଛି।
ଗରମ ହେଇଛି, ତୁ ନେଇପାରିବୁ।
ନେଇଯିମି। ଆ ଗରମ ହେଇଛି, ନେ ଛୋଟଟା ନେ। ଖାଇଛୁ ନା ଗୋଟେ?
ନା ନା, ମୁଁ ବଡ଼ଟା ନେବି।
ତୁ ଖାଇଛୁ ଗୋଟେ? ମୋଦି ବେଶୀ କୁକୁରି ଅଛି, ଖାଲି ବଡ଼ ବଡ଼ ନେବା। 2ଟା ବାଜିବାକୁ ଆସିଲାଣି ଆଉ ମୋତେ ବହୁତ ଜୋରସେ ଭୋକ ବି ହେଉଛି, ଥଣ୍ଡା ବି ହେଉଛି, ପାଟି କିଛି ଭଲ ଲାଗୁନି, ବଟ୍ ମେଡ଼ିସିନ ବି ଖାଇବାର ଅଛି। ତ ଆମେ ଦୁଇଟା କିଛି ଖାଇଦେବା। ତ ଆଜି ଖାଇବାରେ କ'ଣ ଅଛି ଆସ ଦେଖିବା। ତ ଆଜି ଖାଇବାରେ ଅଛି ଭାତ, ଅଣ୍ଡା ସିଝା, ଚଟୁଣି, ବୋଇତାଳୁ ବେସନ ବଡ଼ା, ପୋଟଳ ଆଳୁ ତରକାରୀ ଆଉ ଚାଉଳ ପାମ୍ପଡ଼। ଏଇ ପାମ୍ପଡ଼ଟା ଏଥିପାଇଁ ଭଲ ଲାଗେ, ଏଇଟା ବେଶୀ ଅଏଲ୍ ସକ୍ କରେନି। ଆଉ ଦେଖ ଭାଇ, ଅଏଲ୍ ହିଁ ନାହିଁ ଆଉ ଖାଇବାରେ ବହୁତ ହି ମଜାଦାର ଲାଗେ। ମାନେ ଆମେ ପହଞ୍ଚିଗଲୁ ବ୍ଲଗ୍ର ଲାଷ୍ଟ ପାର୍ଟକୁ। ଆଉ ଲାଷ୍ଟ ପାର୍ଟ ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି। ବ୍ଲଗ୍କୁ ଲାଷ୍ଟ ଦେଖିବେ, ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି। ତ ଫାଇନାଲି ଆମେ ଏଣ୍ଡ କରିବୁ, because ମୋ ଦେହ ବହୁତ ବେଶୀ ଖରାପ ଅଛି ଆଉ ମୁଁ ବ୍ଲଗ୍କୁ ବେଶୀ ବାଟ ଘୋଷାରି ପାରିବିନି। ଆଉ ଛୋଟ ସା ବ୍ଲଗ୍ ତୁମମାନଙ୍କୁ ଏଣ୍ଟରଟେନ୍ ବ୍ଲଗ୍ ଲାଷ୍ଟ ଭାଇ, ମୁଁ ଜାଣିଛି ଅସମ ଲାଗିବ ତୁମ ସମସ୍ତଙ୍କୁ। ଆଜିକାଲି ମୁଁ ଟିଭି ଯେତେବେଳେ ବି ଖୋଲୁଛୁ ନା, ତ ଭାଇ ଓଡ଼ିଆ ନ୍ୟୁଜ୍ ଆଗରୁ ଆମର ବହୁତ ବେଶୀ ଦେଖାଯାଉଥିଲା ଆଉ ଏବେ ଟିକେ ବି ଦେଖାଯାଉନି, because of କାରଣ ଗୁଡ଼ିକ ମୁଁ ତୁମ ସମସ୍ତଙ୍କୁ କହୁଛି। ବାପା ଆଗରୁ ବହୁତ ସମୟ ଦେଖୁଥିଲି, because ଭଲ ଭଲ ଜିନିଷ ଦେଖାଉଥିଲେ, ସରକାର ବିଷୟରେ ଦେଖାଉଥିଲେ, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ଦେଶ ବିଦେଶ ବିଷୟରେ ଦେଖାଉଥିଲେ। ତ ଫ୍ରେଣ୍ଡସ୍ ମାନେ, ଏବେ ତୁମେ ଯେବେ ବି ଟିଭି ଖୋଲିଦେବ ନା, ଓଡ଼ିଆ ନ୍ୟୁଜ୍କୁ ଯିବ, ଆମ ଯେ କନକ ନ୍ୟୁଜ୍, ଓଟିଭି ନ୍ୟୁଜ୍ ଏସବୁରୁ ଯିବ ନା, ସବୁ ବାଳୁଆ ଜିନିଷ ସବୁ ଦେଖାଉଛନ୍ତି ଭାଇ। ଭାଇ, ବହୁତ ବେଶୀ ଇରିଟେଟିଂ ଫିଲ୍ ହେଉଛି। ଆଉ ୟୁଟ୍ୟୁବରେ ବି ଓଡ଼ିଆ ନ୍ୟୁଜ୍ ଯେତେବେଳେ ତୁମେ ସବସ୍କ୍ରାଇବ୍ କରିଥିବ ନା ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ, ସେଥିରେ ଭାଇ ସେମ୍ ଥିଙ୍ଗ ଆସୁଛି ଭାଇ। ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ବାଳ, କିଏ କା ସ୍ତ୍ରୀକୁ ନେଇକି ଗଲାଣି, କିଏ କା ଶ୍ୱଶୁରକୁ ନେଇଗଲାଣି, କିଏ କା ଶାଶୁକୁ ନେଇଗଲାଣି। ତ ସିରିୟସଲି ମୁଁ କିଛି ମଜାଦାର ସ୍କ୍ରିନସଟ୍ ସବୁ ମାରିକି ରଖିଥିଲି, ତୁମମାନଙ୍କୁ ପଢ଼ିକି ଶୁଣେଇବି। ଆଉ ଶୁଣିକି ଲାଷ୍ଟକୁ ଖାଇ ପିଇକି ବର୍ଷା ପାଗରେ ଆରାମସେ ଶୋଇଯିବ। ତ ମୁଁ ଥାଉ ଥାଉ ତୁ ବାହା ହେଇପାରିବୁନୁ ଭାଇ। ଏଇଟା ସିରିୟସଲି ଏଇଟା ମୁଁ ଦେଖୁଥିଲି ଏ ନ୍ୟୁଜ୍ଟା ୟୁଟ୍ୟୁବରେ। ତ ବାହା ଭିତରେ ବସିଛି ବର, ବାହା ବେଦୀରେ ଦୁଇ ଛୁଆ ଧରି ତାଣ୍ଡବ କଲେ ପ୍ରଥମ ସ୍ତ୍ରୀ। ଆବେ ଶଳା, ତୋର ଟିକେ ଲାଜ ସରମ ନାହିଁ? କି ଟାଇପ୍ର ଭଡ଼ୁଆ ପ୍ରକୃତିର ମଣିଷ ଅଛନ୍ତି। ଗୋଟେ ବାହା ହେଇଛି, ତାର ଦୁଇଟା ଛୁଆ ବି ଅଛି, ତାପରେ ବି ସେ ଆଉ ଗୋଟେ ବାହା ହେଉଛି। ମାନେ ଆଜିକାଲିକା ଲୋକ କେ ଆଡ଼ଭାନ୍ସରେ। ମୁଁ ଭାବୁଛି ୟୁଏସ୍ଏ ଆମେରିକାରେ ବି ଏମିତି ହେଉନଥିବ, ବାହା ହେଇସାରିକି ଦୁଇଟା ଛୁଆ ପରେ ଆଉ ଗୋଟେ ଶଳା ବାହା ହେଇ ପଡ଼ୁଛନ୍ତି। କି ଅଲଜିଆ ପ୍ରକୃତିର ଲୋକ, ଏମାନଙ୍କୁ ଶଳା ଏୱାର୍ଡ଼ ମିଳିବା କଥା, ସିରିୟସଲି ଏୱାର୍ଡ଼ ମିଳିବା କଥା। ତାପରେ ଆଉ ଗୋଟେ ନ୍ୟୁଜ୍ ମୁଁ ପଢ଼ୁଥିଲି, ଏ ବାହାଘର 25 ଦିନ ପରେ ପଲଟିଗଲା ପ୍ରେମିକ। ଭାଇ ସିରିୟସଲି ଏସବୁ ଜିନିଷ ନା ସମାଜ ଉପରେ ଗୋଟେ ଖରାପ ଇଫେକ୍ଟ ପକାଉଛି। ତ ନ୍ୟୁଜ୍ ଚ୍ୟାନେଲ୍ ମାନେ କିଛି ଏଜୁକେଟିଭ୍ ଥିଙ୍ଗସ୍ ଆଉ କିଛି ଭଲ ଭଲ ଥିଙ୍ଗସ୍ ଦେଖେଇବା ଦରକାର। ଖାଲି ପ୍ରେମ ପ୍ରେମ ପ୍ରେମ, ସୁସାଇଡ଼୍ ଏସବୁ। ହଁ, ସୁସାଇଡ଼୍ ଦେଖେଇବା କଥା, because ragging ଫେଗିଂରୁ ସୁସାଇଡ଼୍ ହେଉଛି, ତ ତାଙ୍କୁ ନ୍ୟାୟ ମିଳିବା ଦରକାର। ତ ତୁମେ ସେଇଟାକୁ ଦେଖାଅ, ସେଟାକୁ ଠିକ୍ ଅଛି। ବଟ୍ ଏ ପ୍ରେମ ବିଷୟରେ କାହିଁ ଦେଖାଉଛ ଭାଇ? କିଏ କାହା ଶାଶୁକୁ ନେଇଗଲା, ଭାଉଜକୁ ନେଇଗଲା, ଶ୍ୱଶୁରକୁ ନେଇଗଲା, ବାଳକୁ ନେଇଗଲା।
समझ रहे हो? समझ रहे हो आप? समझ रहे हो ना?
କହିପାରିବି ନାହିଁ, ପକେଇଦେବେ କପିରାଇଟ୍, ମାନେ ଷ୍ଟ୍ରାଇକ୍ ମାରିଦେବେ, କହିପାରିବିନି। ବାହାଘର 25 ଦିନ ପରେ ପଲଟିଗଲା ପ୍ରେମିକା। ଭାଇ, ବାହା ହେଲା 25 ଦିନ ପରେ ପଲଟିଗଲା। ତ ବାହା କାହିଁ ହେଉଥିଲୁ ଦିଦି? ତୋତେ ଯଦି ବାହା ହେଇତେ ଇଚ୍ଛା ନାହିଁ, ତୁ ବାହା ହନି, ତୋ ବାପା ମାଆଙ୍କୁ ଦେଖେଇଥାନ୍ତୁ, ଭଲ ପୁଅକୁ ବାହା ହେଇଥାନ୍ତୁ, ତୁ କାହିଁ ପଲଟିଲୁ ଭାଇ? ସିରିୟସଲି ତୁମମାନଙ୍କୁ ନା ଜୁତାର ମାଡ଼ ଦରକାର। ତ ଜୁତାରେ ମାରି ମାରି ତୁମ ମୁହଁ ଫଳେଇ ଦେବା ଦରକାର। ଅଲଜିଆ ପ୍ରକୃତିର ଭେସିଡ଼ି ଝିଅ ଶଳା। ତାପରେ ଆସିଲା ଟୁଙ୍ଗୁରୁ ଭଳ କେସ୍। ଭାଇ, ଏଇଟା ଯେ ରେଟ୍ରେ ଚାଲିଛି ନା, ସିରିୟସଲି ସେମାନେ ତ କେହି ନୁହେଁ, ତାଙ୍କୁ କେହି ବାଳକୁ ବି ଟିକେ ପଚାରନ୍ତିନି। ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ତାଙ୍କୁ ମୁହଁରେ ଯାଇକି ନା ଏଇ ମାଇକ୍ ଖେଞ୍ଚି ଖେଞ୍ଚି ପୁରା ତାଙ୍କୁ ଭାଇରାଲ୍ କରିସାରିଲେଣି। ହଁ, ମୁଁ ଜାଣିଛି ବେଶୀ ଦିନ ଟ୍ରେଣ୍ଡରେ ସେମାନେ ଯିବେ, ତାଙ୍କ ଗୀତ ଫୀତ ଆସିଲାଣି, ମୁଁ ଶୁଣି ନାହିଁ। ମୁଁ ଏତେ ଖରାପ ବି ନୁହେଁ ଯେ ୟୁଟ୍ୟୁବରେ ଏତେ ଜିନିଷ ଥାଇତେ ଥାଇତେ ସେ ଟୁଙ୍ଗୁରୁ ଭଳ ବର୍ଷା ଭଳର ଗୀତ ଶୁଣିବି ଅଲଜିଆମାନଙ୍କର। ଭାଇ, ସିଏ ତାର ଅଟୋବାଲା ଗୋଟେ ଥିଲା, ସିଏ ତାର କିଏ ଭାଉଜକୁ ପ୍ରେମ କରୁଥିଲା। ସିଏ କହିଲା ମୋର ଭାଉଜ ପଟି ଯାଇଛନ୍ତି, ତ ମୋତେ ଏବେ ବହୁତ ସାରା ଖୁସି ଆନନ୍ଦ ମିଳିବ।
समझ रहे हो? समझ रहे हो आप? समझ रहे हो ना?
କିନ୍ତୁ ଭାଉଜର ଦୁଇଟା ଛୁଆ ଅଛି ଆଉ ତାଙ୍କର ବର ବି ଅଛି, କିନ୍ତୁ ଭାଉଜ ବାହାରେ ଟୁଙ୍ଗୁରୁ ଭଳ।
ও মা গো, টুরুলাও।
କିସ ଦେଖୁଛନ୍ତି ଭାଇ, ଦୁନିଆ କେଉଁଠୁ କେଇଠି ପହଞ୍ଚିଲାଣି। ପ୍ରେମ ବି କର କି ଯାହା ବି କର, ସବୁବେଳେ ଦେଖି ଚାହିଁ କର, ନହେଲେ ଖାଇବ ଗୋଟେ ବଡ଼ କିଳା ଭାଇ। ତାପରେ ସେ ଟୁଙ୍ଗୁରୁ ଭଳ କହୁଛୁ କି ମୁଁ ହେବି ହିରୋ। ଆବେ ଶଳା, ମୋ ଚପଲ ଠାରୁ ତୋ ମୁହଁ ଖରାପ ଦେଖତେ, ତୁ ଶଳା ହିରୋ ହବୁ? କିଛି ଟ୍ୟାଲେଣ୍ଟ ନାହିଁ। ଲୋକମାନେ ଏତେ କଷ୍ଟ କରୁଛନ୍ତି ଭାଇ, ଏତେ ପଛରେ ପଡ଼ିଛନ୍ତି, ତାଙ୍କୁ ନେଇକି ଏଇ ଆଲବମ୍ ଇଣ୍ଡଷ୍ଟ୍ରି ବାଲା ତାଙ୍କୁ ନେଇକି ଗୀତ କରୁଛନ୍ତି ଭାଇ। ସିଏ ଗାଉଛୁ, କୁକୁର ଯଦି ଭୁକିବ ତାଠାରୁ ଭଲ ଭୁକିବ, ତାକୁ ନେଇକି ଗୀତ କରୁଛନ୍ତି ଭାଇ। ମୁଁ କହିପାରିବି ନାହିଁ ଲୋକମାନେ କେଇଠି ପହଞ୍ଚିଲେଣି। ଆଉ କିଛି ସିମ୍ପଲ୍ ଭ୍ୟୁଜ୍ ପାଇଁ ଯାହା ତାହା ଦେଖେଇଛନ୍ତି। ଟ୍ରେଣ୍ଡରେ ଅଛନ୍ତି ନା, ଦେଖେଇଦେବେ, ତାଙ୍କୁ ଭ୍ୟୁଟା ପଡ଼ିବ, ପଇସାଟା ମିଳିବ, ଆଉ ସେସବୁ ଦେଖାଉଛନ୍ତି। ଜୁହାର ତୁମ ମିଡ଼ିଆ ବାଲାକୁ, ଜୁହାର ଟୁଙ୍ଗୁରୁ ଭଳକୁ, ଆଉ ତାଙ୍କୁ ନେଇକି ଆଲବମ୍ କରୁଥିବା ସବୁ ଡାଇରେକ୍ଟର, ପ୍ରଡ୍ୟୁସର, ସେମାନଙ୍କୁ ନା ଭାଇ ତୁମ ପାଦ ଧୂଳି ଟିକେ ଦେବ ଭାଇ, ମଥାରେ ମାରିକି ଟିକେ ହରେ ରାମ ହରେ ରାମ ଗାଇକି। ଆଉ ଲାଷ୍ଟରେ ମୁଁ ଆଜିକାଲି ଦେଖୁଛି ଯେ ବହୁତ ସାରା ସୁସାଇଡ଼ିଂ କେସ୍ ଆସୁଛି। ତ ଟୋଟାଲ୍ ରଙ୍ଗ ଥିଙ୍ଗସ୍ ତ ଯା, ସୁସାଇଡ଼ ସବୁ ଜିନିଷର ସଲ୍ୟୁସନ୍ ନୁହେଁ। ଯଦି ତୁମ ପାଖରୁ ତୁମେ କାହାକୁ ବହୁତ ବେଶୀ ଭଲ ପାଉଛ ଯଦି, ଆଉ ସେ ତୁମକୁ ଛାଡ଼ି ଦେଉଛୁ ୱିଦାଉଟ୍ ଏନି ରିଜନ୍ କି କିଛି ରିଜନ୍ ଦେଖେଇକି ଏମିତି ଏମିତି କରିକି, ତ ବାସ୍ ଗୋଟେ କଥା ମନେ ରଖିଥିବ କି ନିଜେ ସକ୍ସେସଫୁଲ୍ ହୁଅ, ଆଗକୁ ବଢ଼, ଏମିତି ହେଇକି ଦେଖାଅ କି ତା ମଥା ଖରାପ ହେଇଯିବ ତୁମକୁ ଦେଖିଲେ। ମରିଗଲେ କିସ ହବ? ମରିଗଲେ ତୁମ ବାପା ମା ବାସ୍ କାନ୍ଦିବେ, ସେ ପୁଅର କିଛି ଯାଏ ଆସେନି।
ସିଏ ତାର ଏନ୍ଜୟ କରିବ ତା ଲାଇଫ୍କୁ, ଆଉ ଗୋଟେ ଝିଅକୁ ଭଲ ପାଇବ, ତା ସହିତ ରହିବ, ଖୁସି ରହିବ, ଆଗକୁ ପଳେଇବ। ଭାଇ, ହର୍ଟ ଯାହାକୁ ହୁଏ ନା, ସିଏ କେବେ ଏମିତିକା କଷ୍ଟ କାହାକୁ କୁହନ୍ତି ଯେ ଦିଲ ସେ ଭଲ ପାଇଥିବ, ବାସ୍ ସେ ହିଁ ଜାଣିଥିବ ଭାଇ। ପଛେ ତୁମ ପାଖରେ ସବୁ ଜିନିଷ ଥିବ ନା, ବଟ୍ ଗୋଟେ ଜିନିଷର କମି ସବୁବେଳେ ରହିବ, ସେଇଟା ତୁମେ ଯାହାକୁ ଭଲ ପାଉଥିବ। ତ ସୁସାଇଡ଼୍ କରିବା କଥା ନୁହେଁ। ଯଦି ତୁମେ ଦିଲ ସେ ଭଲ ପାଉଛ ତ ଭଲସେ ଭଲ ପାଅ। ସେମିତି ଗ୍ୟାରେଣ୍ଟି ବି ନାହିଁ କି ତୁମେ ଯାହାକୁ ଭଲ ପାଉଛ ତାକୁ କମ୍ପଲସରି ମ୍ୟାରେଜ୍ କରିବ। ବହୁତ ସାରା ପ୍ରୋବ୍ଲେମ୍ସ ଆସେ, କାଷ୍ଟ ପ୍ରୋବ୍ଲେମ୍ସ, ଆଜିକାଲି ତ ସବୁ ବାରଜାତୀୟ ପ୍ରୋବ୍ଲେମ୍ ସବୁ ଆସୁଛି ଭାଇ, କେତେ ରକମ ପ୍ରୋବ୍ଲେମ୍ ଆସୁଛି, ଆଉ ତାପରେ ଏମିତି ଚିଟିଂ ଫିଟିଂ ହେଉଛି। ତ ସବୁଠାରୁ ବେଟର୍ ହେଉଛି କି ସୁସାଇଡ଼୍ କେବେ ବି କରିବନି, ସକ୍ସେସଫୁଲ୍ ହେବ, ଫୋକସ୍ କରିବ, ଆଗକୁ ବଢ଼ିବ, ଦେଖେଇଦେବ କି ତୁମେ କିଏ। ତ ବାସ୍ ଏସବୁ କହିତେ ଚାହୁଁଥିଲି, ଆଉ ଏତେ ସାରା ମନରେ କଥା ଥିଲା। ତ ଏସବୁ ଜିନିଷ ଦେଖି ମୁଁ ବହୁତ ଇରିଟେଟ୍ ହେଇଯାଇଥିଲି। ତ ବ୍ଲଗ୍ ମାଧ୍ୟମରେ ମୁଁ ଲୋକମାନଙ୍କୁ ସବୁକିଛି ଜଣାଇବା ପାଇଁ ଚାହେଁ, ତ ଜଣେଇଦେଲି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହଁ, ମୁଁ ଆଜି ଟିକେ ବେଶୀ କ୍ରିଟିସାଇଜ୍ କରିଦେଇଥିବି ଯଦି କିଛି, ଟିକେ ଦେହକୁ ନେବେନି, ଆରାମସେ ଟିକେ ଏଣ୍ଟରଟେନ୍ ଭାବରେ ନେବେ ଆଉ ହ୍ୟାପି ରହିବେ। ତ ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତେ ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା, ବହୁତ ସାରା ଭଲ ପାଇବା ଦେବେ। ରୋଷ୍ଟିଂ ଭିଡ଼ିଓ ଦରକାର କି ଭାଇ, ବ୍ଲଗ୍ରେ ପକାଇ ପାରିବିନି, because ମୁଁ ବ୍ଲଗିଂ କରେ, ଡେଲି ଲାଇଫ୍ ବ୍ଲଗିଂ କରେ, ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବି ନୂଆ ଜିନିଷ ଆସିବାର ଅଛି। ତ ସବୁ ବ୍ଲଗ୍କୁ ଫଲୋ କରୁଥିବେ, ଭିଡ଼ିଓଜକୁ ସେୟାର କରୁଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ ଭାଇ। ଡେଲି ଡେଲି ଆସିବ, ତୁମମାନଙ୍କୁ ଏଣ୍ଟରଟେନ୍ କରିବ। ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। ଲଭ୍ you and Jay Jagannath.